କ'ଣ ନନ୍ଦିନୀ ପଲ୍ଲବୀଙ୍କଠୁ ସବୁ କ୍ରେଡିଟ୍ ଛଡ଼େଇ ନେବେ? ଚାଲନ୍ତୁ ଜାଣିବା। ଆଦର୍ଶ ନନ୍ଦିନୀର ହାତ ଧରି ଷ୍ଟେଜକୁ ନେଇ ନନ୍ଦିନୀ ସାଙ୍ଗରେ ଡ୍ୟାନ୍ସ କରନ୍ତି। ପଲ୍ଲବୀ ଏହା ଦେଖି ଆଦର୍ଶ ଉପରେ ରାଗି ଯାଆନ୍ତି। ତାପରେ ମମତା କହିବେ, "Thank you Pallavi, thank you." Pallavi କହିଲେ, "Thank you ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ମାମା, କାରଣ ମୁଁ ଯାହା କରିବାକୁ ଯାଉଥିଲି ସେଇଟା ମୁଁ ଆଜି ପୁରା କରିଦେଲି। ଅନ୍ତତଃ ଆପଣଙ୍କୁ ମୁଁ ଟିକେ ଖୁସି ତ ଦେଇପାରିଲି।" ତାପରେ ଆଦର୍ଶ ପଲ୍ଲବୀକୁ କହିବେ, "ଆଉ ମତେ ବି ସବୁଠୁ ଖୁସି ଲାଗୁଛି ଯେ ତମେ ମୋ ୱାଇଫ। ଆଜିର ଏ ଡେକୋରେସନ ଆଉ ତମେ ଯୋଉ ଶାଢୀ ପିନ୍ଧିଛ, ଏସବୁ ମୋ ପସନ୍ଦର। ଗଲା ବର୍ଷ ବର୍ଥଡେରେ ମୁଁ ଠିକ କରି ନେଇଥିଲି, ଯଦି ମୁଁ ବାହା ହେବି ତାହେଲେ କେବଳ ପଲ୍ଲବୀକୁ ବାହା ହେବି। କିନ୍ତୁ ଏକଥା ମୁଁ କେବେ ବି ଭାବିନଥିଲି ଯେ ମୋ ନେକ୍ସଟ ବର୍ଥଡେରେ ସିଏ ହିଁ ମୋ ସ୍ତ୍ରୀ ହୋଇଥିବେ।" ତାପରେ ରିମଝିମ କହିବେ, "ଆଜି ତମ ବର୍ଥଡେକୁ ସ୍ପେଶିଆଲ କରିବା ପାଇଁ ପଲ୍ଲବୀ ଏସବୁ ଆଗରୁ ପ୍ଲାନିଂ କରିଥିଲା ଆଦର୍ଶ।" ତାପରେ ଆଦର୍ଶ କହିବେ, "ସତରେ ଆଜି ମୋ ବର୍ଥଡେ ବହୁତ ସ୍ପେଶିଆଲ। Thank you Pallavi." ତାପରେ ନନ୍ଦିନୀ କହିବେ, "ଆଜିର ଏଇ ସ୍ପେଶିଆଲ ଅକେଜନରେ ମୁଁ କିଛି କହିବାକୁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ନା ଆପଣମାନେ ସମସ୍ତେ ବହୁତ ଭଲ। ଆପଣମାନେ ମୋତେ ଏ ଘରେ ରହିବାର ସୁଯୋଗ ଦେଇଛନ୍ତି। ମୋର ଆଉ ଆଦର୍ଶର ନାଁରେ ହଜାର କଥା ଶୁଣିଲା ପରେ ବି ପଲ୍ଲବୀ ତାଙ୍କ ବିଶାଳ ହୃଦୟରେ ମୋତେ କ୍ଷମା କରିଦେଇଛନ୍ତି। ସେଇଥିପାଇଁ ମୁଁ ଭାବିଲି ପଲ୍ଲବୀ ପାଇଁ କିଛି କରିବା ଉଚିତ। ଆଉ ସେଇଥିପାଇଁ ମୁଁ ଆଗେ ମେରୁନ୍ କଲର ଶାଢ଼ୀ କିଣିଲି, କାରଣ ଆଦର୍ଶ, ମୁଁ ଭଲ ଭାବେ ଜାଣିଛି ତମର ଫେଭରେଟ୍ କଲର ମେରୁନ୍। ପଲ୍ଲବୀ ଆଦର୍ଶ ବର୍ଥଡେକୁ ସ୍ପେଶିଆଲ କରିବାକୁ ଚାହୁଁଥିଲି ଆଉ ସେଇଥିପାଇଁ ମୁଁ ପଲ୍ଲବୀକୁ ସବୁ କଥାରେ ହେଲ୍ପ କଲି। ଇନଫ୍ୟାକ୍ଟ ଆଦର୍ଶ ପସନ୍ଦର ସବୁ କିଛି ମୁଁ ହିଁ ସେଟ୍ କରିଥିଲି। ଆରେ ହଁ, ମୁଁ ସେ ସବୁ ଲକ୍ଷ୍ୟ କରୁଛି ନନ୍ଦିନୀ, ଆଉ ସେଥିପାଇଁ ମୁଁ ତୁମକୁ thanks କହିବାକୁ ଭୁଲି ଯାଇଛି। Thank you so much." ତାପରେ ମୁନମୁନ ପଲ୍ଲବୀକୁ କହିବେ, "ପଲ୍ଲବୀ, ତୁ କହୁନ କାହିଁକି? ନନ୍ଦିନୀ ତ ସବୁ କ୍ରେଡିଟ୍ ତା ନିଜ ଉପରେ ନେଇଯାଉଛି।" ତାପରେ ପଲ୍ଲବୀ କହିବେ, "ମୁଁ ଆଦର୍ଶଙ୍କ ଖୁସି ଚାହେଁ ଆଉ ଆଦର୍ଶଙ୍କର ବର୍ଥଡେକୁ ସ୍ପେଶିଆଲ କରିବାକୁ ଚାହୁଁଥିଲି ଆଉ କରିଦେଲି, ବସ୍ ଏତିକି। ନନ୍ଦିନୀ ଯାହା